ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ରହେ, ସେ ସମାଜ ବିନା ବଞ୍ଚିପାରିବ ନାହିଁ। ଆଉ ସମାଜରେ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼େ ନା ସୁନ୍ଦର ସମ୍ପର୍କ, ଲୋକମାନଙ୍କ ସହିତ ସୁନ୍ଦର ମନୋଭାବ, ସୁନ୍ଦର ହିସାବରେ ବାନ୍ଧି ହେଇ ରହିବା, ସୁନ୍ଦର ସମ୍ପର୍କ ସୃଷ୍ଟି କରିବା। ସେଥିପାଇଁ କ'ଣ ଦରକାର ନା ଗୋଟେ ସୁନ୍ଦର ପର୍ସନାଲିଟି, ଗୋଟେ ସୁନ୍ଦର ଚରିତ୍ର। ଆପଣମାନେ ଦେଖିଥିବେ କିଛି ଲୋକଙ୍କ ସହିତ ଆପଣ ଯେତେବେଳେ ଦେଖା କରନ୍ତି ବହୁତ ଭଲ ଲାଗେ, ଏମିତି ଲାଗେ ଯେମିତି ଏମାନଙ୍କୁ ଆମେ ବହୁତ ପୂର୍ବରୁ ଜାଣିଛନ୍ତି। ସେମାନଙ୍କ ସହିତ ଆପଣ ଚାହାନ୍ତି ମିଳିମିଶି ନିଜର ବନ୍ଧୁତା ସୃଷ୍ଟି କରିବା ପାଇଁ। ନିଜେ ବି ଆପଣ ଅଳ୍ପ ସମୟ ଭିତରେ ଖୋଲା ହେଇଯାଆନ୍ତି, ତାଙ୍କ କଥା ବି ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ, ଆପଣଙ୍କ କଥା ମଧ୍ୟ ସେ ଶୁଣିଲେ ଆପଣଙ୍କୁ ବି ହାଲକା ଲାଗେ। ଆର କାରଣ କ'ଣ? ଆପଣ ତ ତାକୁ ଆଗରୁ ଦେଖିନାହାନ୍ତି, ଅଳ୍ପ ସ୍ୱଳ୍ପ ମିଶିଛନ୍ତି। ଅଳ୍ପ ମିଶା ମାଧ୍ୟମରେ ସେ ଆପଣଙ୍କୁ ଏତେ ନିଜର କାହିଁ ଲାଗୁଛନ୍ତି, କେବେ ଭାବିଛନ୍ତି? ଆଉ କିଛି ଲୋକ ଅଛନ୍ତି ଯେ ନିଜର ଲୋକ, ପାଖ ପଡ଼ିଶା କିମ୍ବା ଚିହ୍ନା ପରିଚୟ ଲୋକ, କିନ୍ତୁ ତାଙ୍କୁ ଦେଖିଲେ ଭଲ ଲାଗେନି, ମନ ହୁଏନି ସେମାନଙ୍କ ସହିତ ମିଳିମିଶି ଚଳିବା ପାଇଁ, ମନ ହୁଏନି ସେମାନଙ୍କ ସହିତ ବେଶୀ ସମୟ କଥାବାର୍ତ୍ତା କରିବା ପାଇଁ। ଇଚ୍ଛା ହୁଏ କେମିତି ଜଲ୍ଦି କଥାବାର୍ତ୍ତା ସରିଯାଆନ୍ତା, ଚାଲିଯାଆନ୍ତେ କି। ଏହାର ପଛର ରହସ୍ୟ କ'ଣ? ଏହାର ପଛର କାରଣ କ'ଣ? ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ଏହା ହେଉଛି ଯେ ତାଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ଆକର୍ଷିତ କରୁନାହିଁ। ତାଙ୍କର ଯେଉଁ ଗୁଣ ଅଛି, ତାଙ୍କର ଯେଉଁ ଚାଲିଚଳନ, ସେ ଆପଣଙ୍କୁ ବାନ୍ଧି ରଖିପାରୁନାହିଁ। ସେଥିପାଇଁ ଆପଣ ଚାହୁଁଛନ୍ତି ସେ କେମିତି ପାଖରୁ ଚାଲିଯାଉ। ଆଉ ଯେଉଁ ଲୋକର ବ୍ୟକ୍ତିତ୍ୱ ମଜବୁତ ଅଛି, ସେ ଆପଣଙ୍କୁ ଗୋଟେ ଚୁମ୍ବକ ଭଳି ଟାଣୁଛି। ତାଙ୍କର ଗୁଣ, ତାଙ୍କର କିଛି ଚାଲିଚଳନ ଆପଣଙ୍କର ବ୍ୟକ୍ତିତ୍ୱକୁ ଆଟ୍ରାକ୍ଟ କରୁଛି, ଟାଣୁଛି। ତାକୁ କହନ୍ତି ହ୍ୟୁମାନ ମ୍ୟାଗ୍ନେଟ୍, ଅର୍ଥ ଚୁମ୍ବକୀୟ ମଣିଷ। ଦୁନିଆରେ କିଛି ଲୋକ ଅଛନ୍ତି ବହୁତ ସୁନ୍ଦର ନୁହନ୍ତି, କିନ୍ତୁ ସେମାନଙ୍କର ବ୍ୟକ୍ତିତ୍ୱ ହେଉଛି ଯେମିତି ଗୋଟେ ମ୍ୟାଗ୍ନେଟ୍ ଭଳି, ଚୁମ୍ବକ ଭଳି। ଆପଣ ଯଦି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ଆପଣ ଅଜଣାତରେ ଟାଣି ହେଇଯିବେ। ଆଉ କିଛି ଲୋକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କଲା ମାନେ ଅଜଣାତରେ ଆପଣ ଘୁଞ୍ଚିଯିବେ, ଦୂରେଇ ଯିବେ। କ'ଣ ସେ ଗୁଣ? ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି 5ଟି ଅମୂଲ୍ୟ ଗୁଣ ଜାଣିବା, ଯେଉଁ ଗୁଣକୁ ଆପଣ ଆପଣ ଶରୀରରେ ଉପଯୋଗ କରି ଆପଣ ମଧ୍ୟ ଗୋଟେ ହ୍ୟୁମାନ ମ୍ୟାଗ୍ନେଟ୍ ହେଇପାରିବେ। ଅର୍ଥ କାହାରିକି ବି ଆପଣ ଚୁମ୍ବକ ଭଳି ଆକର୍ଷଣ କରିପାରିବେ ନିଜ ଆଡ଼କୁ। କାରଣ ଆପଣ ଏ ସମାଜରେ ରହୁଛନ୍ତି, ଆପଣଙ୍କୁ ଲୋକଙ୍କୁ ଆକର୍ଷିତ କରିବାକୁ ପଡ଼ିବ। ଆପଣ ଜଣେ ବିଜନେସମ୍ୟାନ୍ ହେଇଥାନ୍ତୁ କିମ୍ବା ଆପଣ ଜବ୍ କରୁଥାନ୍ତୁ କିମ୍ବା ପରିବାର ମଧ୍ୟରେ ଥାନ୍ତୁ, କୌଣସି ଜାଗାରେ ବି ଥାନ୍ତୁ, ଆପଣଙ୍କର ବ୍ୟକ୍ତିତ୍ୱରେ ଯଦି ଲୋକ ଟାଣି ହେଉଛନ୍ତି, ସେ ତ ବହୁତ ସୁନ୍ଦର କଥା, ବହୁତ ଭଲ କଥା। ଏ 5ଟି ଜିନିଷକୁ ସୁନିଶ୍ଚିତ ଭାବରେ ଜାଣିବେ। ମୁଁ ଜଣେ ପ୍ରସିଦ୍ଧ motivational speaker, personality development trainer, personality development ପାଇଁ କେମିତି କରାଯାଏ ମୁଁ ତାକୁ ଟ୍ରେନିଂ ଦିଏ। ଜଣେ ସ୍ପିରିଚୁଆଲ ଗୁରୁ, ଜଣେ all India training management head. ତେଣୁ ଲୋକଙ୍କ ସହିତ ମିଳିମିଶି ଚଳିବା, ଲୋକଙ୍କୁ ଟ୍ରେନିଂ ଦେବା, ଲୋକଙ୍କୁ ସେଲ୍ଫ ସଫିସିଏଣ୍ଟ ବନେଇବା, ଗୋଟେ ସାଧାରଣ ମଣିଷକୁ ଏକ୍ସଟ୍ରା ଅର୍ଡ଼ିନାରୀ କରିବା, ଏ ହେଉଛି ମୋର କାମ। ମୁଁ ମଧ୍ୟ ଜଣେ ପ୍ରସିଦ୍ଧ କାଉନସିଲର। ଲୋକଙ୍କ ମଧ୍ୟରେ କ'ଣ ଦୁର୍ଗୁଣ ଅଛି, କ'ଣ ସୁଗୁଣ ଅଛି, ତାକୁ ବାଛିବା, ତାକୁ ଠିକ୍ ରାସ୍ତା ଦେଖାଇବା ମୋର ଗୋଟେ ବିରାଟ କର୍ମ। ତେଣୁ ଶହ ଶହ ହଜାର ହଜାର ଲୋକଙ୍କୁ ଟ୍ରେନିଂ ଦେଇସାରିଲା ପରେ ଏଇ ଜିନିଷ ମୁଁ ଆପଣଙ୍କୁ 5ଟି ଜିନିଷ ଆପଣଙ୍କ ପାଖରେ ପହଞ୍ଚାଉଛି। କୋଉ 5ଟି ଜିନିଷ ଦ୍ୱାରା ଆପଣ ସମସ୍ତଙ୍କୁ ଆକର୍ଷିତ କରିପାରିବେ? କେତେ କଠୋର ଲୋକ ହଉ, କେତେ ସୁନ୍ଦର ଲୋକ ହଉ, ସେ ଆପଣଙ୍କ ପାଖକୁ ଆସିଲା ମାତ୍ରେ, ଯେମିତି ସୂର୍ଯ୍ୟଙ୍କ ପାଖକୁ ଗୋଟେ ଦୀପ ଆସେ, ସେ କ'ଣ ହୁଏ, ତାର ଆଲୋକ ଧୀରେ ଧୀରେ କ୍ଷୀଣ ହେଇଯାଏ। କାରଣ ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ଶକ୍ତି ବହୁତ ଅଧିକ। ଠିକ୍ ସେମିତି ଆପଣ ବ୍ୟକ୍ତିତ୍ୱ ଯଦି ଭଲ ଭାବରେ ତିଆରି କରିପାରିଲେ, ଏ 5ଟି ଗୁଣକୁ ଉପଯୋଗ କରିପାରିଲେ, ଲୋକ ଆପଣଙ୍କ ଆଡ଼କୁ ସ୍ୱୟଂଚାଳିତ ହିସାବରେ ଚୁମ୍ବକ ଭଳି ଆକର୍ଷିତ ହେବେ। ପ୍ରଥମ ଅଂଶଟି କହିଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି। ଆପଣ କୌଣସି ଗୋଟେ ମାର୍କେଟକୁ ଯାଉଛନ୍ତି କିଛି ଗୋଟେ ଜିନିଷ କିଣିବା ପାଇଁ, ଆପଣ ଦେଖୁଛନ୍ତି 10ଟା ବ୍ରାଣ୍ଡ ଅଛି, 10ଟା ବ୍ରାଣ୍ଡ ପାଖାପାଖି ସମାନ ରେଟ୍, ଗୋଟେ 100 ଟଙ୍କା, ଗୋଟେ 120 ଟଙ୍କା, ଗୋଟେ 150 ଟଙ୍କା। ଆପଣ ଦୁଇଟା ତିନିଟା ଜିନିଷ ଦେଖି ସାରିଲା ପରେ ଆପଣ ବରଂ 150 ଟଙ୍କା ହଉ, ସମାନ ଜିନିଷ, ସମାନ କମ୍ପୋଜିସନ୍, ସେ ଖାଦ୍ୟ ହଉ ପାନୀୟ ହଉ କିଛି ବି ହଉ, ଆପଣ ତ 150 ଟଙ୍କାର ଜିନିଷଟାକୁ ନେଇ ଆସୁଛନ୍ତି। କିନ୍ତୁ ଆପଣ ବି ଜାଣିଛନ୍ତି ପାଖାପାଖି ତିନୋଟି ଯାକ ଜିନିଷ ମଧ୍ୟରେ ଗୋଟିଏ ଜିନିଷ ଅଛି, ତିନୋଟି ଯାକ ଖୋଳ ମଧ୍ୟରେ ଗୋଟିଏ ଜିନିଷ ଅଛି। ପ୍ରଥମେ ଆପଣଙ୍କ ଆଖିକୁ କ'ଣ ଆକର୍ଷିତ କରୁଛି? ବରଂ ଅଧିକା ରେଟ୍ ହଉ, ତା ହେଉଛି ତାର ପ୍ୟାକିଂ, ସେ କେଉଁ ହିସାବରେ ପ୍ୟାକ୍ କରାହେଇଛି, ତାର ଖୋଳ କେତେ ସୁନ୍ଦର, ତାର କେତେ ସୁନ୍ଦର ହିସାବରେ ଚିତ୍ର କରାହେଇଛି, କେତେ ସୁନ୍ଦର ହିସାବରେ ଲେଖା ଅଛି। ଏହାର ଅର୍ଥ ହେଉଛି ଆମେ ତାର ଗୁଣବତ୍ତା ଜାଣିବା ପୂର୍ବରୁ, ତା ଭିତରେ କ'ଣ ଅଛି ଜାଣିବା ପୂର୍ବରୁ ପ୍ରଥମେ କାହାକୁ ଦେଖୁଛନ୍ତି ନା ଖୋଳକୁ, ତାର ବାହାର ଜିନିଷକୁ। ଆପଣମାନଙ୍କ ମଧ୍ୟରେ, ମଣିଷ ମଧ୍ୟରେ ମଧ୍ୟ ସେଇ ଜିନିଷ ଘଟେ। ଆପଣ କୌଣସି ବି କ୍ଷେତ୍ରରେ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଖୋଳକୁ ସଜାଡ଼ନ୍ତୁ। ଖୋଳ ଅର୍ଥ ଆପଣଙ୍କର ଆଉଟଲୁକ୍, ଆପଣଙ୍କ ଶାରୀରିକ ସଜାବଟ। ଆମ ଭିତରେ କ'ଣ ଅଛି, ଆମେ କେତେ ସୁନ୍ଦର, ଆମ ବ୍ୟକ୍ତିତ୍ୱ କେତେ ସୁନ୍ଦର, ଆମେ କେତେ ଜିନିଷ ଜାଣିଛନ୍ତି, ଏ ଜିନିଷ ତ ଲୋକ ଯାଇ କଥାବାର୍ତ୍ତା କଲା ପରେ, ଆମ ସହିତ ମିଳିମିଶି ସାରିଲା ପରେ ଜାଣିବ। କିନ୍ତୁ ପ୍ରଥମେ ସେ କ'ଣ କରିବ? ଲୋକଙ୍କୁ ତ ପ୍ରଥମେ ଆକର୍ଷଣ କେମିତି ସୃଷ୍ଟି ହୁଏ ଜାଣିଛନ୍ତି? ମାତ୍ର 30ରୁ 60 ସେକେଣ୍ଡ ଭିତରେ ଆକର୍ଷଣ ସୃଷ୍ଟି ହୁଏ। ମୁଁ ଏ ଲୋକ ସହିତ ମିଳିମିଶି ଚଳିବି କି ନାହିଁ? ଆଉ ସେ 30ରୁ 60 ସେକେଣ୍ଡ କ'ଣ ଆକର୍ଷଣ କରେ? ମଣିଷର ବାହ୍ୟ ରୂପ। ବାହ୍ୟ ରୂପ ଅର୍ଥ ଆପଣ କ'ଣ ପିନ୍ଧିଛନ୍ତି, ଆପଣଙ୍କର କେଶର ଆକାର କେମିତି, ଆପଣ ଶରୀର କେତେ ସଫା ଅଛି, ଆପଣ କେମିତି ଠିଆ ହେଇଛନ୍ତି, ଦେଖ ପୋଶ୍ଚର ଆଣ୍ଡ ଗେସ୍ଚର କହନ୍ତି। ଏସବୁ ଜିନିଷ ଆକର୍ଷଣ କରେ। ଏହାର ଅର୍ଥ ନୁହେଁ ଯେ ଆମେ ସବୁବେଳେ ଦାମୀ କପଡ଼ା ପିନ୍ଧିବା, କିନ୍ତୁ ଯେତିକି ବି ପିନ୍ଧିବା ସଫାସୁତୁରା ପିନ୍ଧିବା, ଠିକ୍ ଭାବରେ ପିନ୍ଧିବା। ବାଳ ବହୁତ ଏପଟ ସେପଟ କରି ଡିଜାଇନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଭଦ୍ରାମୀର ସହିତ ବାଳ କୁଣ୍ଡା ହେଇଥିବା ଦରକାର, ସାଇଜ୍ ହେଇଥିବା ଦରକାର, ସେଭିଂ ହେଇଥିବା ଦରକାର। ଆପଣ କଷ୍ଟଲି ବରଂ ନ ପିନ୍ଧନ୍ତୁ, ବରଂ ସାଧାରଣ କପଡ଼ା ପିନ୍ଧନ୍ତୁ, ସଫା ସୁତୁରା ହେଇ ରହିବା ବହୁତ ଦରକାର। ଯେମିତିକି ଆପଣ କୌଣସି ଜାଗାରେ ଗୋଟେ ଠିଆ ହେଲେ ଗୋଟେ ଆପଣଙ୍କର ଭାବମୂର୍ତ୍ତି ତିଆରି ହେଇପାରୁଥିବ। ଆପଣ ଲୋକ ଦେଖିଲା ମାନେ ପ୍ରଥମ ଲୋକଙ୍କର ଆଖି ପ୍ରଥମେ କାହାକୁ ଯାଏ? ସେମାନେ ତ ପ୍ରଥମେ ଆପଣ ବାହ୍ୟ ରୂପକୁ ଦେଖିକି ହିଁ ଅନୁମାନ କରନ୍ତି ନା ଏ ଲୋକ କେମିତି ହେଇଥିବ। ଯଦି ଆମ ବାଳ ଆଡ଼େସାଡ଼େ ହେଇଥିବ, ଆମେ ଯଦି ସେଭିଂ ନ ହେଇଥିବା, ଆମେ ଯଦି ଏପଟ ସେପଟ କପଡ଼ା ପିନ୍ଧିଥିବା, ଲୋକଙ୍କର ପ୍ରଥମ ଗୋଟେ ଇମ୍ପ୍ରେସନ୍, ଯେଉଁ କହନ୍ତି first impression is the last impression, ପ୍ରଥମ ଇମ୍ପ୍ରେସନ୍ଟା ହିଁ ଖରାପ ହେଇଯିବ। ତେଣୁ ଖୋଳ ଯଦି ଖରାପ ହେଇ ତା ଭିତରେ ବହୁତ ସୁନ୍ଦର ଜିନିଷ ଥିବ ମଧ୍ୟ ଲୋକ କିଣିବେ ନାହିଁ, କାରଣ ଆଗେ କିଣି ସାରିଲା ପରେ ତ ଯାଇ ତା ଭିତରେ କ'ଣ ଅଛି ଜାଣିବେ। ତେଣୁ ଆପଣଙ୍କ ସହିତ ମିଶିବା ପୂର୍ବରୁ ତ ଆପଣଙ୍କ ବାହ୍ୟ ରୂପକୁ ଦେଖିବେ। ତେଣୁ ବାହ୍ୟ ରୂପ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଲୋକଙ୍କୁ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ବାନ୍ଧି ରଖିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ଅଂଶରେ ଆସୁଛି ଆପଣଙ୍କର ଆଖି। କୁହାଯାଏ ମଣିଷର ଆଖି ହେଉଛି ତା ଅନ୍ତରର ଝରକା। ଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆପଣ ଦେଖିବେ କିଛି ଲୋକଙ୍କ ଆଖିକି ଦେଖି ସାରିଲା ପରେ ଆପଣଙ୍କୁ ଲାଗିବ ସେ ବହୁତ କିଛି ଜିନିଷ ଜାଣିଛନ୍ତି। ତାଙ୍କର ଆଖିର ସ୍ଥିରତା କହିଦେବ ଯେ ମୋ ଭିତରେ ବହୁତ ଜିନିଷ ଅଛି, ମୁଁ କେତେ ନଲେଜେବୁଲ, ମୋ ଭିତରେ କେତେ ଗହୀରତା ଅଛି, ମୋ ଭିତରେ କେତେ କନଫିଡେନ୍ସ ଅଛି। ତେଣୁ ଆଖି ଚାଳନା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, କେବେ ଷ୍ଟ୍ରେଟ୍ ଦେଖନ୍ତୁ ନାହିଁ କିମ୍ବା ଏପଟ ସେପଟ ମଧ୍ୟ ଦେଖନ୍ତୁ ନାହିଁ, ଏମିତି ଦେଖନ୍ତୁ ଯେମିତି ସେ ଗୋଟେ ଥରରେ ବାନ୍ଧି ହେଇଯିବେ। ଅର୍ଥାତ୍ ଆପଣଙ୍କର ଆଖିରେ ସେ ସୁନ୍ଦରତା ଥିବା ଦରକାର, ତାକୁ ସୃଷ୍ଟି କରନ୍ତୁ। ଆପଣ ସେ ଆଖିରେ ନିଜର ପଣ ଥିବା ଦରକାର, ସେ ଆଖି କହୁଥିବା ଦରକାର ଯେ ମୁଁ ତମ ସହିତ କଥାବାର୍ତ୍ତା କରି ମୋତେ ଭଲ ଲାଗିଲା। ସେ ଆଖି କହୁଥିବା ଦରକାର ଯେ ମୁଁ ତମ ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛି। ଆପଣ ଯଦି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତି, ଏହାର ଅର୍ଥ ସ୍ୱାର୍ଥପରତା। ଆପଣ ଯଦି ଏପଟ ସେପଟ କଥାବାର୍ତ୍ତା କଲାବେଳେ ଅନଉଛନ୍ତି, ଏହାର ଅର୍ଥ ଆପଣ କନଫିଡେଣ୍ଟ ନୁହନ୍ତି। ଏଭଳି ଲୋକ ସହିତ ଲୋକ ଯୋଡ଼ି ହୁଅନ୍ତି ନାହିଁ। ଆଖି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅନ୍ତରରେ କ'ଣ ଅଛି ଆପଣଙ୍କ ଆଖି କହିବ। ଆଉ ଏମିତି ବି ଆଖି ସୃଷ୍ଟି ହୁଏନି, ଆଖିର ଚାଳନା ଏମିତି ବି ସୃଷ୍ଟି ହୁଏନି ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଜ୍ଞାନ ନାହିଁ, ଆପଣ ଅନ୍ତରରେ ସଫାପଣ ନାହିଁ, ଅର୍ଥ ଆପଣଙ୍କ ଅନ୍ତର ଭିତରେ ଶୁଦ୍ଧତା ନାହିଁ। ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ମୁଁ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ବାରମ୍ବାର ପହଞ୍ଚଉଛି। ଯେତେ ଅମୂଲ୍ୟ ଶିକ୍ଷା ଶୁଣିବେ, ଆପଣ ଅନ୍ତରରେ ସେତେ ଶୁଦ୍ଧତା ଆସିବ। ଯେତେ ଶୁଦ୍ଧତା ଆସିବ, ସେତେ ଆପଣଙ୍କ ଦେହରେ କନଫିଡେନ୍ସ ଆସିବ। ଯେତେ କନଫିଡେନ୍ସ ଆସିବ, ଆପଣ ଆଖି ସେତେ ଶାନ୍ତ ହେବ, ଆଉ ସେତେ ପାୱାରଫୁଲ ହେବ, ସେତେ ଶକ୍ତିଶାଳୀ ହେବ। ସେ ଯାହାକୁ ଦେଖିବ ଗୋଟେ ଥରରେ ବାନ୍ଧିଦେବ। ତେଣୁ ଆଖି ଚାଳନା ମଣିଷର ବହୁତ ବଡ଼ ଜିନିଷ। ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବାହାର ସଜାସଜି ପରେ, ଆପଣଙ୍କର ବେଶଭୂଷା ପରେ ଆଖି। ତୃତୀୟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଆପଣଙ୍କର ଶବ୍ଦ।
କୁହାଯାଏ, ମଣିଷକୁ ଯଦି ସଫଳ ହେବାର ଅଛି, ତା ଓଠରେ ସଦାସର୍ବଦା ଶର୍କରା ରହିବା କଥା। ଅର୍ଥ ତା ପାଟିରୁ ସଦା ସର୍ବଦା ମିଠା କଥା ବାହାରିବା ଦରକାର। ଆପଣ କେତେ ବି ସୁନ୍ଦର ହୁଅନ୍ତୁ, କେତେ ବି ଗୁଣୀବନ୍ତ ହୁଅନ୍ତୁ, ଆପଣଙ୍କ ପାଟିରୁ ଯଦି କଠୋର ଭାଷା ବାହାରୁଛି, ଆପଣଙ୍କ ପାଟିରୁ ଯଦି ଆପଣଙ୍କ ଶବ୍ଦ ଯଦି ଚାଳନା ଠିକ୍ ନାହିଁ, ଆପଣଙ୍କର ଶବ୍ଦ ଚାଳନା ଯଦି କାହାକୁ କଷ୍ଟ ଦେଉଛି, ଆପଣଙ୍କ ସହିତ କେହି ବାନ୍ଧି ହେବେ ନାହିଁ। ବରଂ ରୂପ ସୁନ୍ଦର ନଥାଉ, କିନ୍ତୁ ଯଦି ଆପଣଙ୍କର କଥା କାହାକୁ ସାହାଯ୍ୟ କରୁଛି, ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ ଯଦି କାହାର ଦୁଃଖ ଲାଘବ ହେଉଛି, ଯଦି ଆପଣ କାହାକୁ ପ୍ରଶଂସା କରୁଛନ୍ତି, ଯଦି ଆପଣଙ୍କର କଥା କାହାକୁ କାହା ଜୀବନରେ ପରିବର୍ତ୍ତନ ଆଣୁଛି, ତାକୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦେଉଛି, ସେ ଆପଣଙ୍କୁ ଆକର୍ଷିତ କରିବ। ଅଦୃଶ୍ୟରେ ଆପଣ ସାରା ଦୁନିଆକୁ ବାନ୍ଧିଦେବେ। ଶବ୍ଦ ଏମିତି ଏକ ଶକ୍ତି ଯେ କି ଲକ୍ଷେ ଅସ୍ତ୍ର ଠାରୁ ବି ଶକ୍ତିଶାଳୀ। ଆପଣ ଅସ୍ତ୍ର ମାଧ୍ୟମରେ ଜଣେ ଦୁଇ ଜଣଙ୍କୁ ଆଘାତ କରିପାରନ୍ତି କିମ୍ବା ତାଙ୍କୁ ଅକ୍ତିଆର କରିପାରନ୍ତି। ସୁନ୍ଦର ଶବ୍ଦ ଚାଳନା ମାଧ୍ୟମରେ ଆପଣ କୋଟି କୋଟି ଲୋକ ସାରା ବିଶ୍ୱକୁ ବାନ୍ଧି ଦେଇପାରନ୍ତି। ତେଣୁ ଶବ୍ଦରେ ଆପଣଙ୍କର ମିଠାପଣ ରହିବା ଦରକାର। ଜଣେ ଲୋକ ଯାଉଛନ୍ତି, ତାଙ୍କ ମୁଣ୍ଡରେ ବାଳ ନାହିଁ, ଚନ୍ଦା। ଜଣେ ଭକ୍ତ କହୁଛନ୍ତି, ଆରେ ଦେଖ, ଏ ଦିନରେ ଚନ୍ଦ୍ରମା ବାହାରୁଛି, ଚାନ୍ଦ ଭଳି ପୁରା ଚକଚକ ହଉଛି। ସେ ଲୋକଟି ଫେରିକି ଆସୁଛି, ଗୋଟେ ଶକ୍ତ ଚଟକଣା ମାରୁଛି। ଶବ୍ଦ ଚାଳନା ନା। ଆଉ ଜଣେ ଲୋକ ଠିଆ ହେଇଛନ୍ତି, ସେ କହୁଛନ୍ତି, ଆରେ ଠିକ ଅଛି, ବାଳ ଚାଲିଗଲା ଚାଲିଗଲା, କ'ଣ ଅସୁବିଧା ଅଛି? ଏବେ ତ ଆଜିକାଲି ଯାହାର ବାଳ ଅଛି ସେ ଫ୍ୟାସନ ଦେଖାଉଛି, ଲଣ୍ଡା ହେଇଯାଉଛି। ବାଳ ଚାଲିଗଲା ଚାଲିଗଲା, ଏ ତ ଗୋଟେ ନୂଆ ଫ୍ୟାସନ ହେଲା, କ'ଣ ଅସୁବିଧା ଅଛି? ସେ ଲୋକକୁ ଯୋଉ କଷ୍ଟ ହଉଥିଲା ସେ କଷ୍ଟ କମିଗଲା। କହିଲା, ହଁ ଭାଇ, ଚାଲିଗଲା। କହିଲା, କିଛି ନାହିଁ ଅସୁବିଧା, ନୂଆ ଫ୍ୟାସନ ହେଲା, କ'ଣ ଅସୁବିଧା ଅଛି? ବାହାର ଲୋକ ବହୁତ ରକମ ଏମିତି ବାଳ କାଟୁଛନ୍ତି, ଏମିତି ଲଣ୍ଡା ହେଇ ରହୁଛନ୍ତି, ହାଇ କ୍ଲାସର ଫ୍ୟାସନ ଇଏ। ତାର ଅର୍ଥ କ'ଣ? ତାର କଷ୍ଟ ଥିଲା, କିନ୍ତୁ ଆପଣଙ୍କ ଶବ୍ଦ ତାକୁ ଲାଘବ କଲା। ସିଏ ବି ଜାଣିଛି ମୋର ବାଳ ଚାଲିଗଲା, ମୋତେ କଷ୍ଟ ହେଉଛି, ମୁଁ ଲଣ୍ଡା ହେଇଯାଇଛି। ତଥାପି ଆପଣ ତାର ଘାରେ କ'ଣ କଲେ ନା ଉପଶମ ସୃଷ୍ଟି କଲେ, ସେଠି ମଲମ ଲଗାଇଲେ। ଏ କେବଳ ଶବ୍ଦ ନା। ତେଣୁ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଦୁନିଆକୁ ବାନ୍ଧି ରଖିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ ଶବ୍ଦ ଚାଳନା। ଶବ୍ଦ ଚାଳନା ଶିଖନ୍ତୁ। ଚତୁର୍ଥଟି, ଆପଣଙ୍କର ହାସ୍ୟ, ସ୍ମିତ ହାସ୍ୟ ସଦା ସର୍ବଦା ଇଏ ହେଉଛି ଆପଣଙ୍କର ବଡ଼ ଉପହାର। ଆପଣଙ୍କ ଦେହରେ ବରଂ ବିଭିନ୍ନ ପ୍ରକାର ଅଳଙ୍କାର ନଥାଉ, କିନ୍ତୁ ଯଦି ସ୍ମିତ ହାସ୍ୟ ଅଛି, ଇଏ ହେଉଛି ସବୁଠାରୁ ବଡ଼ ଅଳଙ୍କାର। ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, ହାଲକା ଟିକେ ହସନ୍ତୁ। ଅତିରିକ୍ତ ହସିବେ ନାହିଁ, ଖରାପ ଲାଗେ। ବିଲକୁଲ ଗୁମସୁମ ହେଇ ରହିବେ ନାହିଁ, ଭଲ ଲାଗେନି, ଲୋକ ଦୂରେଇ ଯାଆନ୍ତି। ସ୍ମିତ ହାସ୍ୟ ରହିବା ଦରକାର। ସ୍ମିତ ହାସ୍ୟର ଅର୍ଥ ମୁଁ ଆପଣଙ୍କୁ ଗ୍ରହଣ କରୁଛି। କଥାବାର୍ତ୍ତା କଲାବେଳେ ଯଦି ଆପଣଙ୍କ ମୁହଁରେ ଟିକେ ହସ ଅଛି, ଏହାର ଅର୍ଥ ଯେ ଆପଣ ଯାହା କହୁଛନ୍ତି ମୋତେ ଭଲ ଲାଗୁଛି, ମୁଁ ସେସବୁ ଜିନିଷକୁ ଶୁଣୁଛି, ଆପଣଙ୍କ ଜିନିଷକୁ ମୁଁ ଗ୍ରହଣ କରୁଛି। ଆଉ ଏ ଦୁନିଆର ପ୍ରତ୍ୟେକ ଲୋକ ଚାହେଁ ମୋ କଥାକୁ କେହି ଶୁଣୁ, ମୋତେ କେହି ଗ୍ରହଣ କରୁ। ମୁଁ ଯଦି ଗୋଟେ ଲୋକକୁ କାହାକୁ ଗ୍ରହଣ ନ କରିପାରୁଛି, ତା ମାନସିକତାଟାକୁ ଗ୍ରହଣ ନ କରିପାରୁଛି, ତା ଶବ୍ଦକୁ ଗ୍ରହଣ ନ କରିପାରୁଛି, ତା ସହିତ ମୋର କି ବନ୍ଧୁତା ସୃଷ୍ଟି ହେବ? ମୁଁ ତାକୁ କ'ଣ ଆକର୍ଷଣ କରିବି? ଯଦି ଆପଣ କାହାକୁ ଆକର୍ଷଣ କରିବାର ଅଛି, ତେବେ ସ୍ମିତ ହାସ୍ୟ ରଖନ୍ତୁ। ଅଦୃଶ୍ୟ ହିସାବରେ ଚୁମ୍ବକ ଭଳି ଆପଣ ସେ ଲୋକକୁ ଟାଣିବେ। କଥାବାର୍ତ୍ତା ବେଶୀ ଆବଶ୍ୟକତା ନାହିଁ। ମୁଁ ବାରମ୍ବାର କହିଛି, ଗୁଡ଼ାଏ ବକିଲେ ମଣିଷ ସଫଳ ହୁଏନି କି ଲୋକ ତାକୁ ବହୁତ ବଡ଼ ବୋଲି ଭାବନ୍ତି ନାହିଁ। ଆପଣ କୋଉଠି ଯାଉଛନ୍ତି, କେହି ଜଣେ ଚିହ୍ନା ପରିଚୟ ଲୋକ ଅଛି, ବ୍ୟସ୍ତ ଅଛନ୍ତି, ଖାଲି ଟିକେ ହସିଦେଲେ, ଅର୍ଥାତ୍ ଆପଣ କମ୍ୟୁନିକେଟ୍ କରିଦେଲେ, ଆପଣଙ୍କର କଥା ସବୁ ଜଣାଇଦେଲେ ଯେ ଠିକ୍ ଅଛି, ମୁଁ ତମକୁ ଜାଣିଛି, ତମକୁ ମୁଁ ଭଲ ପାଏ, ତମେ କୁଆଡ଼େ ଯୋଉଠି ବି ଯାଉଛ ଯାଅ, ଭଲରେ ଯାଅ, ମୁଁ ବି ଟିକେ ବ୍ୟସ୍ତ ଅଛି, ତମେ ବି ବ୍ୟସ୍ତ ଅଛ, ନିଜ କାର୍ଯ୍ୟ ଲାଗ, କିନ୍ତୁ ମୁଁ ତମକୁ ମନେ ରଖୁଛି। ଖାଲି ଟିକେ ହସ, ଏତିକି ଜିନିଷ କହିଦେଲା। ଶବ୍ଦରେ ବେଶୀ କହିବାର ଆବଶ୍ୟକତା ନାହିଁ। ଆଖି, ଶବ୍ଦ, ଆପଣଙ୍କ ଭାବଭଙ୍ଗୀ, ଏଇ ତ ସବୁ ଜିନିଷ କହିବ। ଶବ୍ଦ ତ ଅମୂଲ୍ୟ ଜିନିଷ, ତାକୁ କାହିଁ ନଷ୍ଟ କରିବେ? ଯୋଉଠି ନାହିଁ ସେଠି ବକର ବକର ହେବାର ଆବଶ୍ୟକତା କ'ଣ ଅଛି? ତେଣୁ ଆପଣଙ୍କର ସ୍ମାଇଲ୍, ଆପଣଙ୍କର ସ୍ମିତ ହାସ୍ୟ ଲୋକଙ୍କୁ ଆକର୍ଷିତ କରେ। ପଞ୍ଚମଟି, ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ସ୍ଥିରତା, ସାଇଲେନ୍ସ, ସାଇଲେନ୍ସ ୱିଥ୍ କନଫିଡେନ୍ସ। ଚୁପଚାପ ରହିବା। ଦେଖିବେ କିଛି ଲୋକ ବଡ଼ ବଡ଼ କ୍ଷେତ୍ରରେ ଚୁପଚାପ ବସିଥିବେ, କିନ୍ତୁ ତାଙ୍କୁ ଦେଖିଲା ବେଳେ ଲାଗୁଥିବ ଯେମିତି ସମୁଦ୍ର ଯାକର ଯେତିକି ଶକ୍ତି ଅଛି, ସମୁଦ୍ର ଭଳି ଗଭୀରତା ତାଙ୍କ ଭିତରେ ଅଛି। କିଛି କହୁନଥିବେ, ଚୁପଚାପ, ଆବଶ୍ୟକ ପଡ଼ିଲେ କହିବେ। ଗୋଟେ ସୁନ୍ଦର କଥା ଅଛି, ଶବ୍ଦ ଆଉ ସମୟକୁ ଭାବିଚିନ୍ତି ଉପଯୋଗ କରିବା କଥା।
ସମୟ ଆପଣ କେମିତି କାଟୁଛନ୍ତି ଭାବିଚିନ୍ତି କାଟିବା କଥା, କାରଣ ସେ ଆପଣ ଜୀବନକୁ ତିଆରି କରିବ। ଠିକ୍ ସେମିତି ଶବ୍ଦ ଗୋଟେ ଗୋଟେ ମୋତି ସହିତ ସମାନ, ତାକୁ ଭାବିଚିନ୍ତି ଉପଯୋଗ କରିବେ। ଯଦି ଦରକାର ନାହିଁ ଗପିବାର ନାହିଁ, ଦରକାର ଅଛି ଯେତେ ସମୟ ପଡ଼ିଲେ ମଧ୍ୟ କଥାବାର୍ତ୍ତା କରିବା, କାରଣ ତା ଦେହରେ କାହାର ଜୀବନର ପରିବର୍ତ୍ତନ ଆସିବ। ଆଉ ସାଇଲେଣ୍ଟରେ ରହୁଥିବା ଲୋକ, ନୀରବରେ ରହୁଥିବା ଲୋକ, ତାଙ୍କ ମନ ମସ୍ତିଷ୍କ ସ୍ଥିର ଥାଏ। ସେମାନେ ସଦାସର୍ବଦା ନିଜ କେନ୍ଦ୍ର ସହିତ ଯୋଡ଼ି ରହିଥାନ୍ତି, ନିଜ ସତ୍ତା ସହିତ ଯୋଡ଼ି ରହିଥାନ୍ତି। ସେମାନେ ଗୋଟେ ଭିନ୍ନ ଭାବ ଆଉ ଭଙ୍ଗୀରେ ରହିଥାନ୍ତି। ଆପଣମାନେ ଦେଖିଥିବେ ଯେଉଁ ଲୋକ ଚୁପଚାପ ରହୁଥିବ, ଆପଣଙ୍କର ଅଟୋମେଟିକ୍ ସ୍ୱୟଂଚାଳିତ ଆପଣ ତା ଆଡ଼କୁ ଆକର୍ଷିତ ହେଉଥିବେ। ବକବକ ହେଉଥିବା ଲୋକଙ୍କୁ ବେଶୀ ଭଲ ଲାଗେନି ଲୋକଙ୍କୁ। ଆଜିକାଲି ଏତେ ଲୋକ କେହି ଶୁଣିବା ପାଇଁ ରାଜି ନାହାନ୍ତି। ଭଲ କଥା ହେଲେ ଶୁଣିବେ। କମ୍ କୁହନ୍ତୁ, ପାୱାରଫୁଲ କୁହନ୍ତୁ, ଅଳ୍ପ କୁହନ୍ତୁ, ଶକ୍ତିଶାଳୀ କୁହନ୍ତୁ। ଶକ୍ତିଶାଳୀ କଥା ବାରମ୍ବାର କହିଲି, ଦରକାର ଅଛି ତ ଘଣ୍ଟାଏ କୁହନ୍ତୁ, ଦରକାର ନାହିଁ ତ 2 ମିନିଟ୍ ମଧ୍ୟ ବକର ବକର ହୁଅନ୍ତୁ ନାହିଁ। ସାଇଲେଣ୍ଟ ଲୋକଙ୍କୁ ଆକର୍ଷଣ କରେ ୱିଥ୍ କନଫିଡେନ୍ସ। ଯେତିକି କହିଥିବେ କନଫିଡେନ୍ସର ସହିତ କହୁଥିବେ। ନିଜ ଉପରେ କନଫିଡେନ୍ସ ଥିବା ଦରକାର, ନିଜ ଉପରେ ଭରସା ଥିବା ଦରକାର। ସେ ଭରସା କନଫିଡେନ୍ସ କୋଉଠୁ ଆସେ? ଯେତେବେଳେ ଆପଣ ନଲେଜ ଗ୍ରହଣ କରନ୍ତି, ଯେତେବେଳେ ଜ୍ଞାନ ପ୍ରାପ୍ତି କରନ୍ତି। ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଜ୍ଞାନ ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ଶୁଣନ୍ତୁ। ଆଜିକାଲି ଯେଉଁ ସବୁ ପୁରୁଣା ଯୁଗର ସବୁ ପ୍ରଥା ଚାଲିଥିଲା, ଚିରଚରିତ ଜିନିଷ ଚାଲିଥିଲା, ଆମେ ବହୁତ ଚିତ୍କାର କଲେ ଲୋକ ଆମକୁ ଧ୍ୟାନ ଦେବେ, ବହୁତ ଗୁଡ଼ାଏ ଗପିଲେ ଲୋକ ଆମକୁ ପସନ୍ଦ କରିବେ, ସେ ଜିନିଷକୁ ଭୁଲି ଯାଆନ୍ତୁ। ଏବେ ନୂଆ ଯୁଗର କଥା, ଆଉ ଶବ୍ଦରେ ନୁହଁ, ଏବେ ଆପଣଙ୍କର ଭାବଭଙ୍ଗୀରେ ଲୋକଙ୍କୁ ଆକର୍ଷଣ କରାହେଉଛି। ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, କୋଉ ଷ୍ଟାଇଲରେ କଥାବାର୍ତ୍ତା କରୁଛନ୍ତି, କେତିକି ପାୱାରଫୁଲ କଥାବାର୍ତ୍ତା କରୁଛନ୍ତି, କେମିତି ଲୋକଙ୍କୁ ଆପଣ ଦେଖୁଛନ୍ତି, ଆପଣ ମୁହଁରେ ହସ ଅଛି ନା ନାହିଁ, ଆପଣଙ୍କର ଶରୀରର ରୂପଭେକର ସାଜସଜ୍ଜା କେମିତି, ତାରି ଉପରେ ହିଁ ଲୋକ ଆକର୍ଷିତ ହୁଅନ୍ତି। ଆପଣ ଥରେ କୁହନ୍ତୁ, ଯେକୌଣସି ଲୋକ ଆସେ ଆପଣଙ୍କ ତୁରନ୍ତ ଆସି ଦେଖା କରିଦେଇ କଥାବାର୍ତ୍ତା କରେ, ସେ ଆଗେ ପ୍ରଥମେ ଆପଣ ଦେଖେ ଆପଣ କେମିତି ଦିଶୁଛନ୍ତି, ଆପଣଙ୍କର ଆଖି କେମିତି, ଆପଣଙ୍କର ହସୁଛନ୍ତି ନା ନାହିଁ। ଆପଣ ଯଦି ସବୁବେଳେ ମୁହଁଟା ଫୁଲେଇ ରଖିଥିବେ, ଗମ୍ଭୀର ହୋଇ ରହିଥିବେ, ଲୋକଙ୍କ ପାଖକୁ ଆସିବେ? ଦୂରେଇ ଯିବେ। ଆପଣ ମୁହଁରେ ଯଦି ହସ ନାହିଁ, ଲୋକ ଆପଣଙ୍କ ପାଖକୁ ଆସିବେ? ଦୂରେଇ ଯିବେ। ଆପଣ ଯଦି କଥାବାର୍ତ୍ତା କଲାବେଳେ ଏପଟ ସେପଟ ଅନଉଥିବେ, ଲୋକ ଆପଣଙ୍କ ସହିତ ଯୋଡ଼ି ହେଇ ରହିବେ? ଦୂରେଇ ଯିବେ। କାରଣ ଲୋକ ଲାଗିବ ଇଏ ମୋ କଥାକୁ ଶୁଣୁନି, ମୁଁ ଆକୁ ଭଲ ଲାଗୁନି। ଆପଣ ଯଦି ରୂପ ଭେକର ଟିକେ ଢଙ୍ଗରେ ଆପଣ ତୟାର ହେଇ ନ ଯାଇଛନ୍ତି, ଲୋକଙ୍କ ଆପଣଙ୍କ ସହିତ ଯୋଡ଼ି ହେବେ? ଆଉ ଯଦି ଆପଣଙ୍କର କନଫିଡେନ୍ସ ନାହିଁ, ଯଦି ଆପଣ ଠିକ୍ କଥା ନ କହୁଛନ୍ତି, ଆପଣଙ୍କ ସହିତ କିଏ ଯୋଡ଼ି ହେବ? କେହି ବି ନୁହଁ। ତେଣୁ ଯଦି ଲୋକଙ୍କୁ ଆକର୍ଷିତ କରିବାର ଅଛି, ଚୁମ୍ବକୀୟ ବ୍ୟକ୍ତିତ୍ୱ ହେବାର ଅଛି, ହ୍ୟୁମାନ ମ୍ୟାଗ୍ନେଟ୍ ହେବାର ଅଛି, ତେବେ ଏ ପାଞ୍ଚଟି ଗୁଣକୁ ଏଇ ମୁହୂର୍ତ୍ତରେ କାର୍ଯ୍ୟରେ ଲଗାନ୍ତୁ। ଏ ପାଞ୍ଚଟି ଯାକ ଜିନିଷ ମଧ୍ୟରୁ ଆପଣଙ୍କୁ ସବୁଠାରୁ କୋଉ ଜିନିଷ ସୁନ୍ଦର ଲାଗିଲା, ଏଇ ମୁହୂର୍ତ୍ତରେ ଆପଣ ତାକୁ ଉପଯୋଗ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। ମୋତେ ଭଲ ଲାଗିବ, ମୋତେ ଲାଗିବ ଯେ ଏ ଜିନିଷକୁ ଆପଣ ଏବେଠାରୁ ଉପଯୋଗ କଲେ ନିଜର ପର୍ସନାଲିଟିକୁ ସୁନ୍ଦର କରିବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।